କାଲି ରାତି 8ଟାରୁ ମୋ ସ୍ୱାମୀଙ୍କୁ କିଡ଼ନାପ୍ କରି ନେଇଛନ୍ତି। ସେ ଏପର୍ଯ୍ୟନ୍ତ ମୁଁ ତାଙ୍କୁ ପାଉନି।
ଆପଣ ସ୍ୱାମୀ କୋଉଠୁ କୁଆଡ଼େ ଯାଉଥିଲେ?
ସେ ଘର ତଳୁ, ଆମ ଘର ତଳୁ।
ଆଚ୍ଛା, କ'ଣ ନିଜେ ଡ୍ରାଇଭ୍ କରୁଥିଲେ?
ନାଇଁ, ସେ ଆମ ଛୋଟ ପପିଟାକୁ ଧରିକି ବାହାରକୁ ବୁଲିବାକୁ ଆସିଥିଲେ।
ଆଚ୍ଛା, କିଏ ନେଇଛି ମ୍ୟାଡ଼ାମ୍?
ଜାଣିନି ସାର୍।
ଫୋନ୍ କଲେ ଆପଣଙ୍କୁ କ'ଣ ସେ ତାର ଭିଡ଼ିଓ ଦେଖାଉଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି?
ହଁ, ତାଙ୍କ ଭିଡ଼ିଓ ଦେଖାଉଛନ୍ତି ଆଉ ମାଡ଼ ମାରୁଛନ୍ତି।
ଟିକେ ଦେଖେଇଲେ ମ୍ୟାଡ଼ାମ୍, କ'ଣ ଆପଣଙ୍କ ପାଖେ ପ୍ରୁଫ୍ ଅଛି ବା ତାକୁ ଯୋଉ ଦେଖାଉଛନ୍ତି ସେମାନେ?
ସାର୍, ମୁଁ ସ୍କ୍ରିନସଟ୍ କିଛି ନେଇନି, କିନ୍ତୁ ନମ୍ବର, ଭିଡ଼ିଓ କଲ୍, ଅଡ଼ିଓ କଲ୍ର ନମ୍ବର ସବୁ ଅଛି।
ସେମାନେ କଲ୍ କୋଉଥିରେ ଆପଣ ଫୋନ୍ କଲ୍ କରୁଛନ୍ତି ନା ଆପଣଙ୍କୁ?
ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
10 ଲକ୍ଷ ଟଙ୍କା ଦେଲେ ତମ ସ୍ୱାମୀକୁ ଛାଡ଼ିବୁ, ନହେଲେ ମାରିଦେବୁ।
ମ୍ୟାଡ଼ାମ୍, କ'ଣ ଆପଣ ଭାବୁନାହାନ୍ତି କି 10 ଲକ୍ଷ ଟଙ୍କା ଜଣେ କାହିଁକି ମାଗିବ ଆପଣ ସ୍ୱାମୀଙ୍କୁ ନେଇକି? ପୂର୍ବ ଶତ୍ରୁତା କିଛି ରହିଛି ଆପଣ ସ୍ୱାମୀଙ୍କ ସହିତ?
ଜାଣିନି ସାର୍ କିଛି ବି ମୁଁ।
ଆପଣ ସ୍ୱାମୀ କ'ଣ କରନ୍ତି?
ଓଲାରେ ଡ୍ରାଇଭିଂ କରନ୍ତି।
ତ ଜଣେ ଓଲା ଡ୍ରାଇଭରଙ୍କୁ ଜଣେ କାହିଁକି ମ୍ୟାଡ଼ାମ୍ କିଡ଼ନାପ୍ କରିବେ?
ଜାଣିନି ସାର୍।
ଆପଣ କ'ଣ ତାଙ୍କୁ ଟଙ୍କା ପଠେଇଲେଣି?
2 ଲକ୍ଷ ଟଙ୍କା ପଠେଇ ସାରିଲେଣି ତ ସାର୍।
କେଉଁ ନମ୍ବରରେ ପଠେଇଛନ୍ତି?
ଗୋଟେ ଚନ୍ଦନ ମଲ୍ଲିକର ଗୋଟେ ଆକାଉଣ୍ଟ ନମ୍ବରର।
ତ ସେ ତା ସାଙ୍ଗରେ କେବେ ଆଗରୁ କଥାବାର୍ତ୍ତା ହେଇଥିଲେ?
ନାଇଁ ସାର୍।
ଆପଣ ପୂର୍ବରୁ ସ୍ୱାମୀଙ୍କ ସହିତ କିଛି ଝଗଡ଼ା ପାଟିତୁଣ୍ଡ?
ନାଇଁ।
ପୁଲିସକୁ ଏବେ କ'ଣ କମ୍ପ୍ଲେନ୍ କରିବା ପାଇଁ ଆପଣ ଚାହୁଁଛନ୍ତି? ଆଉ 8 ଲକ୍ଷ ଟଙ୍କା ଆପଣ ଦେବେ?
ନାଇଁ ସାର୍, ଏତେ ଟଙ୍କା ମୋ ପାଖରେ ନାହିଁ। ମୁଁ ଖାଲି ମାନେ ତାଙ୍କୁ ଯେଉଁ ହିସାବରେ ମାରୁଛନ୍ତି, ମୋତେ ସେଇଟା ଦେଖିକି କଷ୍ଟ ଲାଗିଲା ବୋଲି ମୁଁ ବାଧ୍ୟ ହେଇକି ମୁଁ ମାନେ ଜୁଏଲାରୀ ସବୁ ଇଏ ବନ୍ଧା ରଖିକି ପଇସା ମାଗିକି ପଠେଇ ସାରିଲିଣି।
କ'ଣ ସବୁ ଆକ୍ଟିଭିଟିଜ୍ ଦେଖିଲେ ସ୍ୱାମୀଙ୍କ ସହିତ ସେ କରୁଛନ୍ତି?
ମାରୁଛନ୍ତି, ମୁଁ ମାରିକି ପୁରା ରକ୍ତାକ୍ତ କରିସାରିଲେଣି।
ବ୍ଲେଡ଼ରେ କ'ଣ କାଟୁଥିଲେ?
ତାଙ୍କ ହଁ, ମୋତେ କିଏ କହିଲେ ବ୍ଲେଡ଼୍ ଧରିକି ଗଲେ କାଟିଦେବୁ, ଯଦି ପଇସା ଶୀଘ୍ର ନ ପଠେଇବୁ ବ୍ଲେଡ଼୍ରେ କାଟିକି ଭିଡ଼ିଓ କରିକି ପଠେଇବୁ।
ସେମାନେ କେଉଁ ଜାଗାରେ ରହିକି ଆପଣଙ୍କୁ ଫୋନ୍ କରୁଛନ୍ତି?
ଗୋଟେ ଗାଡ଼ିରେ ବୁଲୁଛନ୍ତି ସାର୍।
ଓ, ଗାଡ଼ିରେ ମୁଭମେଣ୍ଟ ଅଛି, କୌଣସି ଜାଗାରେ ରହିନାହାନ୍ତି?
ମୁଁ ଜାଣି ଗୋଟେ ମୁଁ ଭିଡ଼ିଓ କଲ୍ ଯେତେ ମୁଁ ଦେଖିଛି, ସେ ଗୋଟେ ଗାଡ଼ିରେ ବସୁଛନ୍ତି।
ଆପଣଙ୍କ ଘର କେଉଁଠି ମ୍ୟାଡ଼ାମ୍?
ଗଞ୍ଜାମ।
ଏଠି ରହୁଛନ୍ତି ଆପଣ?
ଆଜ୍ଞା।
ଆପଣ କ'ଣ କରନ୍ତି?
ହାଉସ୍ ୱାଇଫ୍ ଅଛି।
ଓକେ, କେବେଠୁ ରହୁଛନ୍ତି ଭୁବନେଶ୍ୱରରେ?
3 ବର୍ଷ ହେଇଗଲାଣି।
ଆପଣଙ୍କ ସ୍ୱାମୀଙ୍କୁ ବି ଏଇଠି 3 ବର୍ଷ ହେଲା ରହୁଛନ୍ତି?
ତାଙ୍କେ ଆଗରୁ ଥିଲେ, ଏଇଠି ଇଏ କରୁଥିଲେ, ତାଙ୍କେ ଜବ୍ କରୁଥିଲେ, ଜବ୍ ସରିଲା ପରେ ଏଇଠି ଆସିକି ଇଏ କରୁଛନ୍ତି।
ତ ଆପଣ କ'ଣ ଲାଗୁଛି ମ୍ୟାଡ଼ାମ୍, କ'ଣ ପାଇଁ ହେଇଥାଇପାରେ?
ଜାଣିନି ସାର୍।
ପୁଲିସକୁ କ'ଣ ରିକ୍ୱେଷ୍ଟ କରିବେ?
ଶୀଘ୍ର ମୋ ସ୍ୱାମୀଙ୍କୁ ଖୋଜିକି ଆଣିବା ପାଇଁ। 18 ଘଣ୍ଟା ହେଲାଣି, ତାଙ୍କୁ ବହୁତ ମାରିଲେଣି ତ ତାଙ୍କେ ଫୋନ୍ରେ ମୋତେ କହୁଛନ୍ତି ଯେ ବହୁତ ମାରି ସାରିଲେଣି, ମୋତେ ବହୁତ କଷ୍ଟ ହେଲାଣି, ମୋତେ ଶୀଘ୍ର ନେଇକି ଯାଅ।